ଓମ୍ ଶାନ୍ତି। 28/3/20ର ମହାବାକ୍ୟ। ମଧୁର ସନ୍ତାନମାନେ, ଏହି ଜ୍ଞାନ ତୁମକୁ ଶୀତଳ କରିଦେଉଛି। ଏହି ଜ୍ଞାନ ଦ୍ୱାରା କାମ କ୍ରୋଧର ଅଗ୍ନି ସମାପ୍ତ ହୋଇଯାଉଛି। ଭକ୍ତି ଦ୍ୱାରା ଏହି ଅଗ୍ନି ନିର୍ବାପିତ ହୋଇପାରିବ ନାହିଁ। ପ୍ରଶ୍ନ, ଯୋଗ କରିବାରେ ମୁଖ୍ୟ ମେହନତ କ'ଣ ରହିଛି? ଉତ୍ତର, ବାବାଙ୍କ ସ୍ମୃତିରେ ବସିବା ସମୟରେ ଦେହ ମଧ୍ୟ ମନେ ନ ପଡ଼ୁ। ଆତ୍ମ ଅଭିମାନୀ ହୋଇ ବାବାଙ୍କୁ ମନେ ପକାଇବା, ଏହା ହିଁ ହେଉଛି ମେହନତର କାମ। ଏଥିରେ ହିଁ ବିଘ୍ନ ଆସୁଛି, କାହିଁକି ନା ଅଧା କଳ୍ପ ଦେହ ଅଭିମାନୀ ହୋଇ ରହିଆସିଛେ। ଭକ୍ତିର ଅର୍ଥ ହେଲା ଦେହର ସ୍ମୃତି। ଓମ୍ ଶାନ୍ତି। ତୁମେ ପିଲାମାନେ ଜାଣିଛ, ଯୋଗ କରିବା ପାଇଁ ଶାନ୍ତିର ବାତାବରଣ ଏକାନ୍ତ ଆବଶ୍ୟକ। ତୁମେ ଯେତେ ଶାନ୍ତ ଅବସ୍ଥାରେ ବାବାଙ୍କ ସ୍ମୃତିରେ ରହିପାରିବ, ସେତେ ସଂଗଠନରେ ମଧ୍ୟ ରହିପାରିବ ନାହିଁ। ସ୍କୁଲରେ ପଢ଼ୁଥିବା ପିଲାମାନେ ମଧ୍ୟ ଏକାନ୍ତରେ ଯାଇ ପାଠ ପଢ଼ିଥାନ୍ତି। ଏଥିରେ ମଧ୍ୟ ଏକାନ୍ତ ଆବଶ୍ୟକ। ଯଦି କେଉଁ ଆଡ଼କୁ ବୁଲିବାକୁ ବି ଯାଉଛ, ତେବେ ସେଥିରେ ମଧ୍ୟ ଯୋଗର ଯାତ୍ରା ମୁଖ୍ୟ। ପାଠପଢ଼ା ତ ବିଲକୁଲ ସହଜ, କାରଣ ଅଧା କଳ୍ପ ହେବ ମାୟାର ରାଜ୍ୟରେ ଆସି ତୁମେ ଦେହ ଅଭିମାନୀ ହୋଇଯାଇଛ। ଦେହ ଅଭିମାନ ତୁମର ପ୍ରଥମ ଶତ୍ରୁ। ସେଥିପାଇଁ ବାବାଙ୍କୁ ମନେ ପକାଇବା ପରିବର୍ତ୍ତେ ଦେହଧାରୀଙ୍କୁ ମନେ ପକାଉଛନ୍ତି। ଏହାକୁ ଦେହର ଅହଙ୍କାର କୁହାଯାଉଛି। ଏଠାରେ ତୁମମାନଙ୍କୁ କୁହାଯାଉଛି ଆତ୍ମ ଅଭିମାନୀ ହୁଅ। ଏଥିରେ ହିଁ ମେହନତ କରିବାକୁ ପଡ଼ୁଛି। ଏବେ ଭକ୍ତି ତ ଶେଷ ହେବାକୁ ଯାଉଛି। ଭକ୍ତି ହୋଇଥାଏ ଶରୀର ସହିତ। ତୀର୍ଥ ଆଦିକୁ ମଧ୍ୟ ଶରୀର ସହ ଯିବାକୁ ପଡ଼ିଥାଏ। ଦର୍ଶନ ଇତ୍ୟାଦି କରିଥାନ୍ତି, ତେଣୁ ଶରୀର ସହ ଯିବାକୁ ପଡ଼ିଥାଏ। ଏଠାରେ ତୁମକୁ ଏହି ଚିନ୍ତନ କରିବାକୁ ହେବ ଯେ ମୁଁ ଆତ୍ମା, ମୋତେ ପରମପିତା ପରମାତ୍ମା ଶିବ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ବାସ୍, ଯେତେ ବାବାଙ୍କୁ ମନେ ପକାଇବ ସେତିକି ପାପ କଟିଯିବ। ଭକ୍ତି ମାର୍ଗରେ ତ କେବେ ହେଲେ ପାପ କଟେ ନାହିଁ। କେହି କେହି ବୃଦ୍ଧମାନଙ୍କ ମଧ୍ୟରେ ଏହି ଭ୍ରାନ୍ତ ଧାରଣା ରହିଥାଏ ଯେ ଆମେ ଭକ୍ତି ନ କଲେ କ୍ଷତି ହେବ, ନାସ୍ତିକ ହୋଇଯିବୁ। ଭକ୍ତିର ଯେପରି ନିଆଁ ଲାଗି ରହିଛି ଏବଂ ଜ୍ଞାନ ହେଲା ଶୀତଳତା। ଏଥିରେ କାମ କ୍ରୋଧର ନିଆଁ ସମାପ୍ତ ହୋଇଯାଉଛି। ଭକ୍ତି ମାର୍ଗରେ ମନୁଷ୍ୟ କେତେ ଭାବନା ରଖିଥାନ୍ତି, ମେହନତ କରିଥାନ୍ତି। ଧରିନିଅ ବଦ୍ରିନାଥକୁ ଗଲ, ମୂର୍ତ୍ତିର ସାକ୍ଷାତକାର ହେଲା, ପୁଣି କ'ଣ ହେବ? ତୁରନ୍ତ ଭାବନା ଆସିଯାଏ, ପୁଣି ବଦ୍ରିନାଥଙ୍କ ବିନା ଆଉ କାହାରି ସ୍ମୃତି ବୁଦ୍ଧିରେ ଆସିନଥାଏ। ଆଗରୁ ତ ପାଦରେ ଚାଲି ଚାଲି ଯାଉଥିଲେ। ବାବା କହୁଛନ୍ତି, ଭକ୍ତି ମାର୍ଗରେ ମୁଁ ଅଳ୍ପ କାଳ ପାଇଁ ମନୋକାମନା ପୂର୍ଣ୍ଣ କରିଦେଉଛି, ସାକ୍ଷାତକାର କରାଇ ଦେଉଛି, ବାକି ମୁଁ ଏସବୁଥିରେ ମିଳେ ନାହିଁ। ତେଣୁ ମୋ ବିନା ବର୍ଷା ଅର୍ଥାତ୍ ଈଶ୍ୱରୀୟ ସମ୍ପତ୍ତି ମଧ୍ୟ ମିଳିପାରିବ ନାହିଁ। ସମ୍ପତ୍ତି ତ ତୁମକୁ ମୋ ଠାରୁ ହିଁ ମିଳିଥାଏ। ଏମାନେ ତ ସମସ୍ତେ ଦେହଧାରୀ ଅଟନ୍ତି। ସମ୍ପତ୍ତି ତ ଏକମାତ୍ର ରଚୟିତା ବାବାଙ୍କ ଠାରୁ ହିଁ ମିଳିଥାଏ। ବାକି ଯେଉଁମାନେ ବି ଜଡ଼ ଅଥବା ଚୈତନ୍ୟ ରୂପରେ ଅଛନ୍ତି, ସମସ୍ତେ ରଚନା ଅଟନ୍ତି। ରଚନାଙ୍କ ଠାରୁ କେବେ ବର୍ଷା ମିଳିପାରିବ ନାହିଁ। ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। କୁମାରୀମାନଙ୍କୁ ତ ସଙ୍ଗ ଦୋଷରୁ ବହୁତ ଦୂରେଇ ରହିବା ଉଚିତ। ବାବା କହୁଛନ୍ତି, ଏଇ ପତିତପଣରୁ ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଉଛ। ବର୍ତ୍ତମାନ ସମସ୍ତେ ପତିତ। ତୁମକୁ ଏବେ ପବିତ୍ର ହେବାକୁ ପଡ଼ିବ। ସେଥିପାଇଁ ନିରାକାର ବାବା ହିଁ ଆସି ତୁମକୁ ପାଠ ପଢ଼ାଉଛନ୍ତି। ଏପରି କେବେ ହେଲେ ଭାବ ନାହିଁ ଯେ ବ୍ରହ୍ମା ପାଠ ପଢ଼ାଉଛନ୍ତି। ସମସ୍ତଙ୍କର ବୁଦ୍ଧି ଶିବ ବାବାଙ୍କ ଆଡ଼କୁ ରହିବା ଉଚିତ। ଶିବ ବାବା ଏହାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ତୁମକୁ ଅର୍ଥାତ୍ ଦାଦିମାନଙ୍କୁ ମଧ୍ୟ ଶିବ ବାବା ହିଁ ପାଠ ପଢ଼ାଉଛନ୍ତି। ତେବେ ତୁମେମାନେ ତାଙ୍କର କ'ଣ ଆତିଥ୍ୟ କରିବ? ତୁମେ ଶିବ ବାବାଙ୍କ ପାଇଁ ଅଙ୍ଗୁର, ଆମ୍ବ ନେଇ ଆସୁଛ। ଶିବ ବାବା କହୁଛନ୍ତି, ମୁଁ ତ ଅଭୋକ୍ତା, ଏସବୁ ତୁମମାନଙ୍କ ପାଇଁ। ଭକ୍ତମାନେ ଭୋଗ ଲଗାଇ ବାଣ୍ଟି କରି ଖାଇଥାନ୍ତି, ମୁଁ ଖାଉ ନାହିଁ। ବାବା କହୁଛନ୍ତି, ମୁଁ ତ ଆସିଛି ତୁମକୁ ପାଠ ପଢ଼ାଇ ପବିତ୍ର କରାଇବା ପାଇଁ। ପବିତ୍ର ହେଲେ ତୁମେ କେତେ ଉଚ୍ଚ ପଦ ପାଇବ। ଏହା ହିଁ ମୋର ଧନ୍ଦା। କହୁଛନ୍ତି ମଧ୍ୟ ଶିବ ଭଗବାନ ଉବାଚ। ବ୍ରହ୍ମା ଭଗବାନ ଉବାଚ ତ କହୁନାହାନ୍ତି, ବ୍ରହ୍ମା ଉବାଚ ମଧ୍ୟ କହୁନାହାନ୍ତି। ଯଦିଓ ଇଏ ମଧ୍ୟ ମୁରଲୀ ଶୁଣାଉଛନ୍ତି, କିନ୍ତୁ ସର୍ବଦା ଭାବ ଶିବ ବାବା ଶୁଣାଉଛନ୍ତି। କୌଣସି ପିଲାକୁ ଯଦି ତୀର ଲଗାଇବାକୁ ଅର୍ଥାତ୍ ଅନୁଭବ କରାଇବାକୁ ଥିବ, ତେବେ ନିଜେ ଅର୍ଥାତ୍ ବାବା ପ୍ରବେଶ କରିଯିବେ। ତୁମେ ଏଇ ସୃଷ୍ଟିକୁ ପବିତ୍ର କରାଉଛ। ପ୍ରଥମେ ତ ନିଜକୁ ପବିତ୍ର ହେବାକୁ ପଡ଼ିବ। ଡ୍ରାମା ଅନୁସାରେ ପବିତ୍ର ହେବାକୁ ହିଁ ପଡ଼ିବ। ସେଥିପାଇଁ ବିନାଶ ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି। ଡ୍ରାମାକୁ ବୁଝି ବହୁତ ହର୍ଷିତ ରହିବା ଉଚିତ। ଏବେ ଆମକୁ ଶାନ୍ତିଧାମକୁ ଯିବାକୁ ହେବ। ବାବା କହୁଛନ୍ତି, ତାହା ତୁମର ଘର ଅଟେ। ଘରକୁ ତ ଖୁସିରେ ଯିବା ଉଚିତ ନା? ଏଥିରେ ଦେହି ଅଭିମାନୀ ହେବା ପାଇଁ ବହୁତ ମେହନତ କରିବାକୁ ହେବ। ଏହି ୟାଦର ଯାତ୍ରା ଉପରେ ହିଁ ବାବା ବହୁତ ଜୋର ଦେଉଛନ୍ତି। ଏଥିରେ ହିଁ ପରିଶ୍ରମ କରିବାକୁ ପଡ଼ୁଛି। ବାବା ପଚାରୁଛନ୍ତି, ଚଲାବୁଲା କରି ୟାଦ କରିବା ସହଜ ଅଟେ ଅଥବା ଗୋଟିଏ ଜାଗାରେ ବସି ୟାଦ କରିବା ସହଜ ଅଟେ? ଭକ୍ତି ମାର୍ଗରେ ମଧ୍ୟ କେତେ ମାଳା ଗଡ଼ାଇଥାନ୍ତି, ରାମ ରାମ ଜପ କରିଥାନ୍ତି, ଫାଇଦା ତ କିଛି ହେଲେ ନାହିଁ। ବାବା ତ ତୁମ ପିଲାମାନଙ୍କୁ ବିଲକୁଲ ସହଜ ଯୁକ୍ତି ବତାଉଛନ୍ତି। ଭୋଜନ ତିଆରି କର, କିଛି ବି କର, ବାବାଙ୍କୁ ୟାଦ କର। ଭକ୍ତି ମାର୍ଗରେ ଶ୍ରୀନାଥ ଦ୍ୱାରରେ ଅର୍ଥାତ୍ ଶ୍ରୀନାଥଙ୍କ ମନ୍ଦିରରେ ଭୋଗ ତିଆରି କଲାବେଳେ ମୁହଁରେ ପଟି ବାନ୍ଧି ଦେଇଥାନ୍ତି, ଶବ୍ଦ ଟିକିଏ ହେଲେ ମଧ୍ୟ ନ ହେଉ। ତାହା ହେଉଛି ଭକ୍ତି ମାର୍ଗ। ତୁମକୁ ତ ବାବାଙ୍କୁ ୟାଦ କରିବାକୁ ହେବ। ସେମାନେ ଏତେ ଭୋଗ ଲଗାଉଛନ୍ତି, ତେବେ ତାକୁ କ'ଣ ଶ୍ରୀନାଥ ଖାଉଛନ୍ତି କି? ପଣ୍ଡା ଲୋକମାନଙ୍କର ଯେଉଁ କୁଟୁମ୍ବ ଅଛନ୍ତି, ସେମାନେ ଖାଉଛନ୍ତି। ତୁମେ ଏଠାରେ ଜାଣୁଛ ଯେ ଆମକୁ ଶିବ ବାବା ପଢ଼ାଉଛନ୍ତି। ବାବା କହୁଛନ୍ତି, ମୋର ମଧ୍ୟ ରୂପ ତିଆରି କରି ଖୁଆଇ ପିଆଇ ପୁଣି କହନ୍ତି ପଥର ଭିତରେ ଅଛନ୍ତି। ସବୁଠାରୁ ଅଧିକ ଦୁର୍ଦ୍ଦଶା ତ ମୋର କରିଛନ୍ତି। ଏବେ ତୁମେ ବହୁତ ଗରିବ ହୋଇଯାଇଛ। ଗରିବ ହିଁ ଉଚ୍ଚ ପଦ ପାଆନ୍ତି। ସାହୁକାର ଏହି ଜ୍ଞାନକୁ କ୍ୱଚିତ ବାବା ମଧ୍ୟ ସାହୁକାର ଠାରୁ ଏତେ ନେଇ କ'ଣ କରିବେ? ଏଠାରେ ତ ଗରିବମାନଙ୍କର ବୁନ୍ଦା ବୁନ୍ଦାରେ ଘର ଇତ୍ୟାଦି ତିଆରି ହେଉଛି। କହିଥାନ୍ତି, ବାବା ଆମର ମଧ୍ୟ ଗୋଟିଏ ଇଟା ଲଗାଇ ଦିଅ। ଜାଣିଛନ୍ତି ପ୍ରତି ବଦଳରେ ଆମକୁ ସୁନା ଚାନ୍ଦିର ମହଲ ମିଳିବ। ସେଠାରେ ତ ବହୁତ ସୁନା ଥାଏ। ସୁନାର ଇଟା ତିଆରି ହୋଇ ସେଥିରେ ଘର ତିଆରି ହେବ। ବାବା ବହୁତ ସ୍ନେହରେ ବୁଝାଉଛନ୍ତି, ମିଠା ମିଠା ପିଲାମାନେ, ବର୍ତ୍ତମାନ ମୋତେ ମନେ ପକାଅ, ଏବେ ନାଟକ ପୁରା ହେବାକୁ ଯାଉଛି। ବାବା ଗରିବ ପିଲାମାନଙ୍କୁ ସାହୁକାର କରିବାର ଯୁକ୍ତି ବତାଉଛନ୍ତି କି ମିଠା ବଚ୍ଚା, ତୁମ ପାଖରେ ଯାହା ବି ଅଛି ହସ୍ତାନ୍ତର ଅର୍ଥାତ୍ ଟ୍ରାନ୍ସଫର କରିଦିଅ, ଅର୍ଥାତ୍ ସେବାରେ ଲଗାଇ ଦିଅ। ଏଠାରେ କିଛି ରହିବ ନାହିଁ। ଏଠାରେ ଯାହା ଟ୍ରାନ୍ସଫର କରିବ ତାହା ନୂଆ ଦୁନିଆରେ ତୁମକୁ 100 ଗୁଣା ହୋଇ ମିଳିବ। ବାବା କିଛି ମାଗୁନାହାନ୍ତି, ସେ ତ ହେଉଛନ୍ତି ଦାତା। ସିଏ ଏହି ଉପାୟ ବତାଉଛନ୍ତି। ଏଠାରେ ତ ଯାହା କିଛି ବି ଅଛି ସବୁ ମାଟିରେ ମିଶିଯିବ। ଯଦି ଟ୍ରାନ୍ସଫର କରିଦେବ ତେବେ ତୁମକୁ ନୂଆ ଦୁନିଆରେ ମିଳିଯିବ। ଏବେ ପୁରୁଣା ଦୁନିଆର ବିନାଶର ସମୟ, ଏସବୁ କିଛି ବି କାମରେ ଆସିବ ନାହିଁ। ତେଣୁ ବାବା କହୁଛନ୍ତି, ଘରେ ଘରେ ବିଶ୍ୱବିଦ୍ୟାଳୟ ସହିତ ହସ୍ପିଟାଲ ଅର୍ଥାତ୍ ସେବା କେନ୍ଦ୍ର ଖୋଲ, ଯେଉଁଥିରେ ହେଲ୍ଥ ଅର୍ଥାତ୍ ସ୍ୱାସ୍ଥ୍ୟ ଏବଂ ୱେଲ୍ଥ ଅର୍ଥାତ୍ ସମ୍ପତ୍ତି ମିଳିବ। ଏହା ହେଉଛି ମୁଖ୍ୟ ସେବା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ସଙ୍ଗ ଦୋଷରୁ ନିଜକୁ ବହୁତ ବହୁତ ଦୂରେଇ ରଖିବାକୁ ହେବ। କେବେ ବି ପତିତମାନଙ୍କ ସଙ୍ଗରେ ମିଶିବାର ନାହିଁ।
ଶାନ୍ତିର ଶକ୍ତି ଅର୍ଥାତ୍ ଯୋଗ ବଳ ଦ୍ୱାରା ଏହି ସୃଷ୍ଟିକୁ ପବିତ୍ର କରିବାର ସେବା କରିବାକୁ ହେବ। ଡ୍ରାମାକୁ ଭଲ ରୂପେ ବୁଝି ସର୍ବଦା ହର୍ଷିତ ରହିବାକୁ ହେବ। ନିଜର ସବୁକିଛି ନୂଆ ଦୁନିଆକୁ ଟ୍ରାନ୍ସଫର ଅର୍ଥାତ୍ ସ୍ଥାନାନ୍ତର କରିଦେବାକୁ ପଡ଼ିବ। ବରଦାନ: ଆତ୍ମିକ ସ୍ଥିତିର ପ୍ରଭାବ ଦ୍ୱାରା ଫରିସ୍ତା ସ୍ଥିତିର ମେକଅପ୍ କରି ସମସ୍ତଙ୍କର ସ୍ନେହୀ ହୁଅ। ଯେଉଁ ପିଲାମାନେ ସର୍ବଦା ବାପ ଦାଦାଙ୍କର ସଙ୍ଗରେ ରହୁଛନ୍ତି, ସେମାନଙ୍କୁ ଏଭଳି ସଙ୍ଗର ରଙ୍ଗ ଲାଗିଯାଉଛି, ଯାହାକି ପ୍ରତ୍ୟେକ ଚେହେରାରେ ଆତ୍ମିକ ସ୍ଥିତିର ପ୍ରଭାବ ଦେଖାଯାଉଛି। ଯେଉଁ ଆତ୍ମିକ ସ୍ଥିତିରେ ରହିବା ଦ୍ୱାରା ଫରିସ୍ତା ସ୍ୱରୂପ ସ୍ଥିତିର ମେକଅପ୍ ଅର୍ଥାତ୍ ଶୃଙ୍ଗାର ଆପେ ଆପେ ହୋଇଯାଉଛି। ଯେପରି ମେକଅପ୍ କରିବା ପରେ କେହି କିପରି ବି ହୋଇଥାନ୍ତୁ, କିନ୍ତୁ ବଦଳି ଯାଆନ୍ତି, ଅର୍ଥାତ୍ ମେକଅପ୍ କରିବା ଦ୍ୱାରା ସୁନ୍ଦର ଦେଖାଯାଆନ୍ତି, ସେହିଭଳି ଏଠାରେ ମଧ୍ୟ ଫରିସ୍ତା ସ୍ୱରୂପର ମେକଅପ୍ ଦ୍ୱାରା ଚମକିବାକୁ ଲାଗିଥାନ୍ତି ଏବଂ ଏହି ଆତ୍ମିକ ମେକଅପ୍ ସମସ୍ତଙ୍କର ସ୍ନେହୀ କରାଇଦିଏ। ସ୍ଲୋଗାନ: ବ୍ରହ୍ମଚର୍ଯ୍ୟ, ଯୋଗ ତଥା ଦିବ୍ୟ ଗୁଣର ଧାରଣା ହିଁ ବାସ୍ତବିକ ପୁରୁଷାର୍ଥ ଅଟେ। ଓମ୍ ଶାନ୍ତି।